ଛାତ୍ରୀ ମାନଙ୍କୁ ଦୁର୍ବ୍ୟବହାର କରୁଥିବା ବିଦ୍ୟାଳୟର ଶିକ୍ଷକକୁ ତଦନ୍ତ କଲା ଜିଲ୍ଲା ଶିଶୁ ସୁରକ୍ଷା ସମିତି।
ସାର୍ ମୋକେ ପଚରାଲେ କାଣା ଗୋଟେ ଆରୁ ନେଇ ଜାନେ ବୋଲିକିନା।
ହେମନ୍ତ ପଣ୍ଡା ସାର୍ ଆମକେ ଖରାପ ନଜର।
ଗତ 8 ତାରିଖ ଦିନ କଲମପୁର ଦୁର୍ଗା ମାଧବ ହାଇସ୍କୁଲର ଛାତ୍ରୀମାନେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପଣ୍ଡାଙ୍କ ଦ୍ୱାରା ଅଶ୍ଳୀଳ ଇଙ୍କିତ, ଶରୀରରେ ସ୍ପର୍ଶ ଓ ମାଦକ ଦ୍ରବ୍ୟ ସେବନ କରି ବିଦ୍ୟାଳୟକୁ ଆସୁଥିବା ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ କରିବା ସହିତ ସ୍ଥାନୀୟ ପୋଲିସର ଦ୍ୱାରସ୍ଥ ହେଇଥିଲେ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଅଞ୍ଚଳର ସଚେତନ ନାଗରିକମାନେ ଏହାର ଉପଯୁକ୍ତ ତଦନ୍ତ ଓ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଆଜି ଜିଲ୍ଲା ଶିଶୁ ସୁରକ୍ଷା ସମିତି ସିଡବ୍ଲ୍ୟୁସି ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଆସିଥିଲେ। ଏକ ସ୍ୱତନ୍ତ୍ର ଟିମ୍ ଆସି ଦୁର୍ଗା ମାଧବ ହାଇସ୍କୁଲରେ ଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଅଞ୍ଚଳର କିଛି ସଚେତନ ନାଗରିକମାନଙ୍କ ବୟାନ ରେକର୍ଡ କରିଛନ୍ତି। ତତ୍ସହିତ ଯେଉଁ ଛାତ୍ରୀମାନେ ଭୟରେ ବିଦ୍ୟାଳୟକୁ ଆସୁନାହାନ୍ତି, ସେମାନଙ୍କ ଘରକୁ ଯାଇ ସିଡବ୍ଲ୍ୟୁସିର ଅଧିକାରୀମାନେ ବୟାନ ରେକର୍ଡ କରିଥିଲେ। ସମସ୍ତ ଦିଗରୁ ଅନୁଧ୍ୟାନ କରି ବ୍ୟକ୍ତିଗତ ଭାବେ ଅଭିଯୁକ୍ତ ଶିକ୍ଷକଙ୍କ ବୟାନ ରେକର୍ଡ କଲା ପରେ ଯାହା ଆଇନଗତ ପ୍ରକ୍ରିୟା ରହିବ, ତାହା ଗ୍ରହଣ କରାଯିବ ବୋଲି ଗଣମାଧ୍ୟମ ଆଗରେ ତଦନ୍ତ ଅଧିକାରୀ ପ୍ରକାଶ କରିଛନ୍ତି। ଉକ୍ତ ତଦନ୍ତ କମିଟିରେ CWC chairperson Ramesh Kumar Hota, CWC member Sanjay Kumar, Bharat Bhushan Panda, Ashok Ranjan Choudhury ସାମିଲ ରହିଥିବା ବେଳେ ଅଭିଭାବକମାନେ ଉପସ୍ଥିତ ଥିଲେ। ଅଞ୍ଚଳର ସଚେତନ ନାଗରିକମାନଙ୍କ ମଧ୍ୟରେ ଯୁବ ସମାଜସେବୀ ମାଧବ ସୁନାନୀ, ଦୁଃଖୀରାମ ମାଝୀ, ଶ୍ରୀକାନ୍ତ ଛତ୍ରିଆ, ପ୍ରଶାନ୍ତ ମାଝୀ ତଥା ଅନ୍ୟମାନେ ଉପସ୍ଥିତ ରହିଥିଲେ। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ସେଥିରେ ସେମାନେ ସହଯୋଗ କରନ୍ତୁ, ଦୋଷୀ ନିଶ୍ଚୟ ଦଣ୍ଡ ପାଇବ।
ଆଜି ଆମେ ଇନକ୍ୱାରି ପାଇଁ ଆସିଥିଲୁ। ଏଠି ଯେଉଁ ବିଜ୍ଞାନ ଶିକ୍ଷକ ଅଛନ୍ତି ଶ୍ରୀଯୁକ୍ତ ହେମନ୍ତ ପଣ୍ଡା, ତାଙ୍କ ଭିତରେ ତାଙ୍କ ନାଁରେ ଗୋଟେ ଏଲିଗେସନ୍ ଆସିଛି ଯେ ସେ ଝିଅମାନଙ୍କୁ କିଛି ଅଶ୍ଳୀଳ ଆଚରଣ କରୁଛନ୍ତି। ସେଥିପାଇଁ ଆଜି ଆମେ ଆସିଥିଲୁ। ଏଇଠି ଆମେ ହେଡ଼ମାଷ୍ଟରଙ୍କୁ ଡାକିଥିଲୁ ଆଉ ଟିଚର୍ସମାନଙ୍କୁ ବି ଡାକିଥିଲୁ, ପ୍ୟାରେଣ୍ଟସ୍ ଆଉ ଯେଉଁ ଭିକ୍ଟିମ୍ ଗର୍ଲସ ଅଛନ୍ତି ସେମାନଙ୍କୁ ଡାକିଥିଲୁ, ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ଡାକିଥିଲୁ। ସେମାନଙ୍କୁ ସବୁ ପଚାରିଥିଲୁ ଟିଚରଙ୍କ ବାବଦରେ। ସେମାନେ କିଛି ମନ୍ତବ୍ୟ ଦେଇଥିଲେ ଟିଚର ନାଁରେ। ତାକୁ ଆମେ ସେ ରିପୋର୍ଟକୁ ଦେଖିବୁ। ଏବେ ଆମେ ଯେଉଁ ଟିଚର ଅଛନ୍ତି ତାଙ୍କୁ ପର୍ସନାଲ ଆପିୟରାନ୍ସ ଲାଗି ଡାକିବୁ, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେବୁ। ତାପରେ ଯାହା ବି ଆମେ ବିଚାର କରିବୁ।
ଆଜ୍ ପର୍ ଦ ପ୍ରୋଭିଜନ୍ ଯେଉଁଟା ଅଛି ହେଲା, ଯେଉଁଟା ଏନଶ୍ରାଇନ୍ଡ ହେଇଛି ଆକ୍ଟରେ, ଜେଜେ ଆକ୍ଟରେ ହେଲା, ସବୁ ପାର୍ଟକୁ ଆମେ ତର୍ଜମା କରିସାରିଲା ପରେ ହେଲା, ଯାହା ବି ପ୍ରୋଭିଜନ୍, ଲିଗାଲ ପ୍ରୋଭିଜନ୍ ଅଛି, ତାକୁ ଆମେ ଇଣ୍ଟରପ୍ରେଟ୍ କରିକି ଆମେ ସେ କନସର୍ନ ଯେଉଁ ଟିଚର୍ ଅଛନ୍ତି, if you will find ତାଙ୍କର ଏଗେନଷ୍ଟ ଏଲିଗେସନ୍, ଯେଉଁ ସିରିୟସ୍ ଏଲିଗେସନ୍ ଅଛି, ଏଷ୍ଟାବ୍ଲିଶ ହେଲା ବେଲେ he will be punished as per the provision of law.